ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଆସିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ସକାଳୁଆ ଖୋଲିବ ସ୍କୁଲ। ରାଜ୍ୟର ସମସ୍ତ ସ୍କୁଲ ଆସନ୍ତାକାଲି ସକାଳୁଆ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସକାଳ 6:30ରେ ସ୍କୁଲ ଖୋଲିବାକୁ ଥିବାବେଳେ 10:30 ଯାଏଁ କ୍ଲାସ୍ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ କ୍ଲାସ୍ ହେବ ବୋଲି କୁହାଯାଉଛି। ଏହାପରେ 22 ତାରିଖଠାରୁ ସ୍ୱାଭାବିକ ସମୟରେ ସ୍କୁଲ ଖୋଲିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟର ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ମାଲକାନଗିରି ଏସ୍ପିଙ୍କ ଆଗରେ ଆତ୍ମସମର୍ପଣ କଲେ ମାଓବାଦୀ। ଦକ୍ଷିଣ ବସ୍ତର ଡିଭିଜନ 3 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦେବା ମାଡ଼ବି, ଆଡାମ ମାଡ଼କାନି ଓ ମୁକ୍କା ସୋଢ଼ି ନାମକ 3 ମାଓବାଦୀ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସୀମାବର୍ତ୍ତୀ ଅଞ୍ଚଳରେ ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ ଏହି ମାଓବାଦୀ। ସୀମାର ଉଭୟ ପଟରେ ଯବାନଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆତ୍ମସମର୍ପଣ କରିଛନ୍ତି ବୋଲି ମାଓବାଦୀ କହିଛନ୍ତି। ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ଅପମାନ ଘଟଣାରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଛାତ୍ରଙ୍କ ଉପରେ ଲାଗିଛି 1,20,000 ଟଙ୍କାର ଜୋରିମାନା। ଆଇଆଇଟି ବମ୍ବେରେ ରାହାବନ ନାମକ ଏକ ନାଟକ ପରିବେଷଣ କରାଯାଇଥିଲା, ଯେଉଁଥିରେ ଶ୍ରୀରାମ ଓ ସୀତାଙ୍କ ଚିତ୍ରକୁ ଅପମାନଜନକ ଭାବେ ଦର୍ଶାଯାଇଥିଲା। ଏହି ଘଟଣାକୁ ନେଇ ଗୋଟିଏ ଛାତ୍ର ଗୋଷ୍ଠୀ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। ଏହାପରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇଆଇଟି ପକ୍ଷରୁ ଜଣେ ଛାତ୍ରଙ୍କ 1.2 ଲକ୍ଷ ଟଙ୍କା ଜୋରିମାନା ହୋଇଛି, ଯାହା ଗୋଟିଏ ସେମିଷ୍ଟାର ଦେୟ ସହ ସମାନ। ଜୁଲାଇ 20 ତାରିଖ ମଧ୍ୟରେ ଏହି ଜୋରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଉଦି ଆରବର ମକ୍କା ଓ ମଦିନାରେ ହଜ୍ ଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ସଦ୍ୟତମ ରିପୋର୍ଟ ଅନୁସାରେ ଏଠାରେ 1000 ଜଣ ହଜ୍ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିସାରିଲାଣି, ଯେଉଁମାନଙ୍କ ମଧ୍ୟରେ 90 ଜଣ ଭାରତୀୟ ରହିଛନ୍ତି। ପ୍ରତିବର୍ଷ ହଜ୍ ଯାତ୍ରା ସମୟରେ ମକ୍କା ଓ ମଦିନାକୁ ବିଶ୍ୱ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା କୁହାଯାଉଛି। ଫଳରେ ପ୍ରବଳ ଉତ୍ତାପ ସାଙ୍ଗକୁ ଜନଗହଳି କାରଣରୁ ଅଂଶୁଘାତର ଶିକାର ହେଉଛନ୍ତି ଶହ ଶହ ଲୋକେ। ଭୁବନେଶ୍ୱର ପଟିଆ ଛକ ନିକଟ ଆପାର୍ଟମେଣ୍ଟରେ ସକାଳୁ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ବହୁ ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀ ନିଜ ସରଞ୍ଜାମ ସହ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିସହ ତୁରନ୍ତ ଆପାର୍ଟମେଣ୍ଟରେ ଅନ୍ତେବାସୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଚାରିଆଡ଼େ ଧୂଆଁ ଖେଳିଯାଇଥିବାରୁ କିଛି ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିବା ସୂଚନା ମିଳିଛି। ଏବେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
କାହିଁ ହସୁଛ? ତୋ ଅକଲ ନାହିଁ, ଅକଲ। ଆଚ୍ଛା।
ପଡ଼ିଗଲା, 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 ଆସରେ।
ଏବେ ଅକଲ ଶିଖିଲୁ, ବୁଝିଗଲି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ଅଂଶୁଘାତ ପାଇଁ ସତର୍କ ରୁହନ୍ତୁ, ଆପଣଙ୍କ ଜୀବନ ଅମୂଲ୍ୟ।
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ନବଜାତର ମୃତ୍ୟୁ କିଭଳି ହେଲା ଓ କିଏ ତାର ମୃତଦେହ ପକାଇ ଚାଲିଗଲା, ତାହାର କୌଣସି ସୂଚନା ମିଳିନାହିଁ। ଆଜି ସକାଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିକେଟ୍ କାଉଣ୍ଟର ନିକଟରେ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବିଳମ୍ବିତ ରାତିରେ କେହି ଶିଶୁଟିକୁ ଫିଙ୍ଗି ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ଶିଶୁଟି କାହାର ତାହା ଜଣାପଡ଼ିନାହିଁ। ଅନ୍ୟପଟେ ମୃତ ଶିଶୁଟି କାହାର ତଦନ୍ତ ଚାଲିଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଛୋଟ।
ନବଜାତ ଶିଶୁଟିର ମୃତଦେହ ଆମର ଟିକେଟ୍ କାଉଣ୍ଟରର ସାଇଡ଼କୁ ସେଟା ମିଳିଛି। ଆଉ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ତୁରନ୍ତ ପୋଲିସକୁ ଇନଫର୍ମେସନ୍ ଦେଇଛୁ ଆଉ ସେ ଆସି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, କାହାର ଛୁଆ କ'ଣ କେମିତି ହିସାବରେ ହେଲା ଜଣାପଡ଼ୁଛି। ରାତିରେ ପୁରା ଜନ୍ମିତ ମେଡ଼ିକାଲ ଡିଟେଲ୍ ଜଣାପଡ଼ିବ ପୋଷ୍ଟମର୍ଟମ୍ କରା ପରେ, ତାର ରିପୋର୍ଟ ମାନେ ଆସିବ, ମାନେ ତାର ପୁରା ଟର୍ମ ଜଣା।
ମେଡ଼ିକାଲରେ ଯେତିକି ଛୁଆ ଜନ୍ମ ହେଇଛନ୍ତି, ତା ଭିତରେ ସବୁ ହିସାବ ଠିକ୍ ଅଛି?
ହଁ, ଆମର ସବୁ ଠିକ୍।
ତ ଏଇଟା ବାହାରୁ ଆଣିକି?
ବାହାରୁ ଆଣିକି ପକେଇ ଥାଇପାରେ, ଜଣାପଡ଼ିବ।
ସିସିଟିଭି ସବୁ କାମ ଦେଉଛି ସାର୍, ଦେଖିବେ।
ହଁ।
ରାଜଧାନୀ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ମେସିନ୍ରେ କାର୍ଡ ଚଳାଇଲେ ବାହାରିବ ଚାଉଳ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଏହି ବ୍ୟବସ୍ଥା। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ମନ୍ତ୍ରୀ ଶ୍ରୀ ପାତ୍ର ଆହୁରି ମଧ୍ୟ କହିଛନ୍ତି, ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ। ନିର୍ବାଚନୀ ଇସ୍ତାହାରରେ କହିଛୁ, ଏଇ ଖରିଫ ଋତୁରେ ଚାଷୀଙ୍କୁ 3100 ଟଙ୍କା ଦେବୁ। କାଲି କେନ୍ଦ୍ର ସରକାର ଧାନ କୁଇଣ୍ଟାଲ ପ୍ରତି 2300 କଲା ପରେ ଆମକୁ ସୁବିଧା ହୋଇଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ 800 ଟଙ୍କା ପଡ଼ିବ। ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପାଇପାରିବେ। କୌଣସି କଟନୀ ଛଟନୀ କରାଯିବନି। କଟନୀ ଛଟନୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଆଞ୍ଚଳିକ ଶାଖା ଓ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆନୁକୂଲ୍ୟରେ ଏବଂ ତୃପ୍ତି ମୋଟର୍ସ ଆୟୋଜନରେ ଆଜି ମଙ୍ଗଳାବାଗ ସ୍ଥିତ ନିଜ କାର୍ଯ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କମିଶନରେଟ୍ ପୋଲିସ ସଞ୍ଜୀବ ପଣ୍ଡା ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ସେ କହିଥିଲେ, ସାମ୍ପ୍ରତିକ ରକ୍ତର ଆବଶ୍ୟକତା ପଡ଼ିଥିବାରୁ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରାଯାଉଥିବାରୁ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ। କଟକ ଡିସିପି ପ୍ରକାଶ ଆର୍ ଅନ୍ୟତମ ଅତିଥି ରୂପେ ଯୋଗଦେଇ ତୃଷି ମୋଟର୍ସ ଏଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଏହା ଏକ ମହତ କାର୍ଯ୍ୟ। ଏହି ରକ୍ତଦାନ ଶିବିରରେ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅଂଶୁମାନ ପଟ୍ଟନାୟକ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।
ଆମେ ଏଇଟା ଗୋଟେ ସଂକଳ୍ପ ହିସାବରେ ଆରମ୍ଭ କରିଥିଲୁ ଯେ ଯେବେ ବି ଆମକୁ ହାଏଷ୍ଟ ବ୍ରାଣ୍ଡ ଆୱାର୍ଡ଼ ମିଳିବ ତୁଷି ମୋଟର୍ସକୁ ମାରୁତିର, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଲାଷ୍ଟ ଇୟର୍ ମଧ୍ୟ ଆମେ କରିଥିଲୁ, ରୟାଲ ପ୍ଲାଟିନମ୍ ହେଇଥିଲୁ ଆମେ ଆରିନା ପାଇଁକି। ଏ ବର୍ଷ ରୟାଲ ପ୍ଲାଟିନମ୍ ଆଣ୍ଡ ଓମେଗା ହେଲୁ, ଯେଉଁଟାକି ହାଏଷ୍ଟ ପ୍ରେଷ୍ଟିଜ୍ ଆୱାର୍ଡ଼ ମାରୁତି ସୁଜୁକିର। ସେଇଟାକୁ ଆମେ ସେଲିବ୍ରେଟ୍ କରିବା ପାଇଁକି ଆଉ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଇନଷ୍ଟିଲ୍ କରିବା ପାଇଁକି ଆମର ସବୁ ଏମ୍ପ୍ଲୟିଜଙ୍କର ଦେହରେ and to give back to society, ଆମେ ଭାବିଲୁ ଏଇଟା ସବୁଠୁ ବେଷ୍ଟ we ହେବ ସେଲିବ୍ରେଟ୍ କରିବା ପାଇଁକି। ଆଣ୍ଡ ଆପଣ ଠିକ୍ କହିଲେ, ଯେତେବେଳେ ଗରମ ଦିନରେ ହିଁ ଲୋକମାନେ ହାଇଡ୍ରେଟେଡ୍ ଥାଏ ଆଉ ବ୍ଲଡ଼ ବ୍ୟାଙ୍କଟା ଡ୍ରାଏ ଥାଏ, ସେଟାକୁ ଆମେ ମନରେ ରଖିକି ସବୁ ପଦକ୍ଷେପ ନେଇକି ଡକ୍ଟର୍ସକୁ ଏଇଠି ରଖିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରୁଛୁ। ଆମେ ଏନସିଓର କରୁଛୁ ଯେ ଆମ ଏମ୍ପ୍ଲୟିଜ୍ ମାନେ ହାଇଡ୍ରେଟେଡ୍ ଆଉ ହେଲ୍ଦି, ଆଉ ସେସବୁ ଦେଖିକି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆଜି କରୁଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତୁଷି ମୋଟର୍ସ ତରଫରୁ ସେମାନେ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଇବି। ଏବଂ ଆମର କମିଶନରେଟ୍ ପୋଲିସର ଯେଉଁ ରେଡ଼୍ କ୍ରସ୍ ୱିଙ୍ଗ ରହିଛି, ତାର ଆମେ ରେଗୁଲାରଲି ଉଭୟ କଟକ ଏବଂ ଭୁବନେଶ୍ୱରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଉଛୁ। ଆମର ଏବେ ବି ଯେଉଁ ରିକ୍ୱାରମେଣ୍ଟ ଆଉ ରହିଛି ବ୍ଲଡ଼ର ଏବଂ ଯେଉଁ ଭଲେଣ୍ଟାରୀ ଡୋନେସନ୍, ତା ଭିତରେ ଗ୍ୟାପ୍ ଏବେ ବି ଅଧିକ ରହିଛି। ଆଉ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ଯେ ଆମର ରେଡ଼୍ କ୍ରସ୍ ଯେଉଁ ବ୍ରାଞ୍ଚ ରହିଛି କମିଶନରେଟ୍, ତା ତରଫରୁ 10,000 ୟୁନିଟ୍ ଆମେ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବୁ। ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଆମର ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ ଆଉ ବ୍ଲଡ଼ ଡୋନେସନ୍ କରନ୍ତୁ, ଯଦ୍ୱାରା କି ଆମର ଯେଉଁ ଗ୍ୟାପ୍ ରହୁଛି ରିକ୍ୱାରମେଣ୍ଟ ଆଉ ରିକ୍ୱାରମେଣ୍ଟ ଅଧିକା ଅଛି, ଡୋନେସନ୍ କମ୍ ରହୁଛି। ତେଣୁ ସମସ୍ତେ ଆମେ ଆଗେଇ ଆସିଲେ ହିଁ ଏ ସମସ୍ୟାକୁ ଆମେ ସମାଧାନ କରିପାରିବା।
ସେଣ୍ଟ୍ରାଲ ରେଡ୍ କ୍ରସ୍ ସୋସାଇଟି और ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି और ଅନ୍ୟ ପବ୍ଲିକ ସାଙ୍ଗରେ ବି ମିଶିକି ଆମେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି ବିଭିନ୍ନ ଜାଗାରେ। ଏବେ ଆମର ଭରତପୁର ଥାନାରେ ବି ହେଇଥିଲା ଭୁବନେଶ୍ୱରରେ, ତାପରେ ବାରଙ୍ଗ ଥାନାରେ ବି ଆମେ କରିଥିଲୁ और ଏବେ ଏଇଠି ଆମେ କରୁଛୁ। ଆମେ ଆଶା କରୁଛୁ ସବୁ ଲୋକମାନେ ଆମର ପୋଲିସ और ଭଲେଣ୍ଟାରୀ ବ୍ଲଡ଼ ଡୋନର୍ସ ମିଶିକି କାମ କରିବେ, ଗୋଟେ ଅଧିକ ବ୍ଲଡ଼ ୟୁନିଟ୍ଟା ଡୋନେସନ୍ କରିବେ, ସୋ that ଗୋଟେ ଆକ୍ସିଡେଣ୍ଟ ସମୟରେ ଲୋକଙ୍କର ବହୁତ ଅତ୍ୟାବଶ୍ୟକ ଅଛି, ତାଙ୍କର ବ୍ଲଡ଼ ଗ୍ରୁପ୍ ପାଇବେ।
ଆଗକୁ ବଢ଼ିଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଛି। ସୂଚନା ଅନୁଯାୟୀ ଆଜି କଳାହାଣ୍ଡି, ରାୟଗଡ଼ା, ଗଜପତିକୁ ମୌସୁମୀ ବାୟୁ ପ୍ରବେଶ କରିଛି। ମୌସୁମୀ ବାୟୁ ଅଗ୍ରସର କରିବାକୁ ରାଜ୍ୟରେ ପାଗ ଅନୁକୂଳ ଥିବା ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହେଁ, 3ରୁ 4 ଦିନ ଭିତରେ ମୌସୁମୀ ବାୟୁ ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରବେଶ କରିବ, ଯାହାଫଳରେ 21ରୁ 22 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହ 23 ତାରିଖରେ ମୌସୁମୀ ବର୍ଷାରେ ପରିଣତ ହେବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।